ଏଇ ଅଗଷ୍ଟ 31 ତାରିଖ ଦିନ ଚାଉଳ ATM ଢେଙ୍କାନାଳ ରେ ଖୋଲିବ। ଆମେ ୟା ପୂର୍ବରୁ ଦୁଇଟି ଜାଗାରେ ଚାଉଳ ATM ଖୋଲି ସାରିଛୁ। ଗୋଟେ ହେଲା ଭୁବନେଶ୍ୱର, ଆଉ ଗୋଟେ ହେଉଛି ଝାରସୁଗୁଡ଼ା। ଆମେ ଚାହୁଁଛୁ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆଟଲିଷ୍ଟ ଗୋଟେ ଗୋଟେ ଚାଉଳ ATM ଖୋଲୁ, କାହିଁକିନା ଲୋକମାନେ ଯେଉଁମାନେ ବିଶେଷ କରି ଲେବର ଶ୍ରେଣୀୟ ଲୋକ ଦିନଯାକ କାମ କରୁଛନ୍ତି, ସନ୍ଧ୍ୟାବେଳେ ଯେତେବେଳେ ଚାଉଳ ପାଇଁ ଯାଉଛନ୍ତି, ଡିଲର ତା ଦୋକାନ ବନ୍ଦ କରିଦେଉଛି। ତେଣୁ ATMଟା 24 ଆୱାର୍ସ ଓପନ୍ ରହିବ। ଏମାନେ ଯିବେ ATM ସେଣ୍ଟରକୁ, ନିଜର କାର୍ଡ଼ର ନମ୍ବର ଡାଏଲ୍ କରିବେ। କାର୍ଡ଼ର ନମ୍ବର ଡାଏଲ୍ କରିସାରିଲା ପରେ ମେସିନ୍ ମାଗିବ, ଚାଉଳ ନେବ ନା ଗହମ ନେବ? ତୁମେ ଲଗେଇବ ଚାଉଳ। ତାପରେ ସେ ଏଗେନ୍ ପଚାରିବ କେତେ କେଜି, ଧର 10 କେଜି, 20 କେଜି, 30 କେଜି, ସେ ଅନୁଯାୟୀ ଡାଏଲ୍ କରିବାକୁ ପଡ଼ିବ। ତା ଭିତରେ ସେ ଥମ୍ ଚିହ୍ନ ବି ମାଗିବ, କାର୍ଡ଼ ହୋଲ୍ଡର ଥମ୍ ଚିହ୍ନ। ଥମ୍ ଚିହ୍ନଟାକୁ ଆମେ ଦେବାକୁ ପଡ଼ିବ। ଦେଲା ପରେ ଚାଉଳ ସେତିକି ବାହାରିବ। ତେଣୁ ଏଇଟା ଗୋଟେ ସୁବିଧା ଲୋକମାନଙ୍କ ପାଇଁ। ଯିଏ ଡିଲର ପାଖକୁ ଯାଇପାରୁନଥିବ, ATM ସେଣ୍ଟରକୁ ଆସିବ ଆଉ ଡାଇରେକ୍ଟ ସେଠୁ ଚାଉଳ ନେଇପାରିବ।
ଢେଙ୍କାନାଳ କେଉଁ ଜାଗା ସେଥିପାଇଁ ଚିହ୍ନଟ ହେଇଛି?
ଢେଙ୍କାନାଳର ଏଇ ଅଡ଼ିଟୋରିୟମ୍ ପାଖରେ ହେଇଛି।
ଗହମ ମିଳିବାର ସୁବିଧା ରହିଛି କି?
ହଁ, ତା ଭିତରେ ସେ ମେସିନରେ ମଲ୍ଟିପୁଲ୍ ମାନେ ଗ୍ରେନ୍ର ବ୍ୟବସ୍ଥା ଅଛି।
କେବଳ
ଚାଉଳ ବି ମିଳିବ, ଗହମ ବି ମିଳିବ। କିନ୍ତୁ ଆମ ରାଜ୍ୟରେ ଯେହେତୁ ବହୁତ ପ୍ଲେଣ୍ଟିଲି ଆଭେଲେବୁଲ୍ ଚାଉଳ, ଆମେ ଚାଉଳଟା କେବଳ ଦେଉଛୁ। ପର୍ ହେଡ଼୍ 10 କେଜି ଚାଉଳ ମାଗଣା ଦିଆଯାଉଛି ପର୍ ହେଡ଼୍। ତେଣୁ ଯାହାର ପରିବାରରେ ପାଞ୍ଚ ଲୋକ ଥିବେ ତ 50 କେଜି ଚାଉଳ ମାଗଣା ଆସିବ। ମାସକୁ 50 କେଜି ଚାଉଳ ମାନେ ଏନଫ୍। ତେଣୁ ସିଏ 50 କେଜି ଭିତରୁ ସିଏ ଯଦି ଚାହିଁବ 20 କେଜି ଆଣିପାରିବ, 30 କେଜି ଆଣିପାରିବ, ତା ଇଚ୍ଛା, କି 50 କେଜି ବି ଆଣିପାରିବ, ତା ଇଚ୍ଛା। ଯେମିତି ATMରେ ଆମର ଟଙ୍କା, ATMରେ କ'ଣ ହେଉଛି, ଆମ ଖାତାରେ ଅଛି 10,000 ଟଙ୍କା, ଆମେ ବାହାର କରୁଛେ 2,000 ଟଙ୍କା, ଆମର ଦରକାର ଅବଶ୍ୟ। ତାପରେ ପୁଣି କେତେବେଳେ 1000 ଟଙ୍କା ବାହାର କରୁଛେ। ଏଇଭଳିଆ ଚାଉଳ ଏକକାଳୀନ ନ ନେଇକରି ବାର ବାରକି ଥରେ ଥରକି ନେଇହେବ, ନହେଲେ ଏକକାଳୀନ ବି ନେଇହେବ।
ମାସ ପୂରିଗଲେ ସେମିତି କଟିଯିବାର କିଛି ସମ୍ଭାବନା ଅଛି କି?
ନା, କଟିବନି, କୌଣସି କଟିବନି।
ତେବେ କେବଳ ଢେଙ୍କାନାଳରେ, ପୁରା ରାଜ୍ୟର ସବୁ ଜିଲ୍ଲାରେ ସେ
ରାଜ୍ୟର ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ ATM centre ଆମେ ଖୋଲିବାକୁ ଯାଉଛୁ।
Thank you.